ସିଂହାସନ 22 ପାହାଚ କଳ୍ପବଟ ବୃକ୍ଷ ସେଇ କଦମ୍ବ ମୂଳିଆ ନୀଳାଞ୍ଚଳିଆ ପ୍ରଭୁ ଜଗନ୍ନାଥ ଉଦ୍ଦେଶ୍ୟରେ ଠାକୁରଙ୍କ ପାଇଁ ମୁଁ ଅଜୟ ଆପଣଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ନମସ୍କାର ଜଣାଉଛି। ଆଜିର ଏଇ କାର୍ଯ୍ୟକ୍ରମର ପ୍ରଥମ ପର୍ଯ୍ୟାୟରେ ଆମେ ନେଇ ଆସିବୁ ପ୍ରଭୁଙ୍କର ସେହି ଦରବାରର ପ୍ରଥମ ପର୍ଯ୍ୟାୟ ଭଜନ କାର୍ଯ୍ୟକ୍ରମ, ମେଲୋଡି କାର୍ଯ୍ୟକ୍ରମ ଆପଣମାନଙ୍କ ପାଇଁ ଜଣାଇବାକୁ ଯିବୁ ସଙ୍ଗୀତର ଗୁଚ୍ଛରେ, ସଙ୍ଗୀତର ଧାରାରେ। ଦର୍ଶକ ବନ୍ଧୁ, ସବୁ ତ ସରିବ, ମଣିଷ ମରିବ, ଏଇ ସ୍ନେହ ସରିବ ନାହିଁ। ଏଇ ସ୍ନେହ ପାଗଳ କରିବ ଖାସ୍ ଆପଣମାନଙ୍କ ପାଇଁ। ଆଜି ବଡ଼ ଦୁଃଖ କଥା, ଏ ମା ଆଜି କଣ ପାଇଁ, ଏଇ ଭକ୍ତ ପାଇଁ ଏମିତି ଆଜି କଠୋର ହେଇଯାଇଛି, ମୁଁ ଜାଣିପାରେ ନା। ତଥାପି ହଉ କହୁଛି, ହେ ମା, ତୁ ଟିକେ ଚାହିଁଦେ ଦରବାର ଦର୍ଶକମାନଙ୍କ ପାଇଁ ଗୋଟେ ଜୋରଦାର କରତାଳି ଏଇ ମୋ ମାଙ୍କ ପାଇଁ। ଆଜି ଆଖି ଛାତି କହି ଦଉଛି, ହେ ମା ଯଶୋବନ୍ତୀ, କି ଦୋଷ କରିଛୁ ଆମେ ତୋ ପାଖରେ? କାହିଁକି ଏମିତି ଦୁଃଖ ଦୁର୍ଦଶା ଭିତରେ ଏ ରଙ୍ଗୀନ ରଙ୍ଗମଞ୍ଚକୁ ଆଜି କରୁଛି? ଲୋତକ ବାହାରି ପଡୁଛି ମୋର ସେ ଦର୍ଶକ ଗତି। ଏତେ ଉତ୍କଣ୍ଠାର ସହିତ ମୋ ଦର୍ଶକ ଚାହିଁଛନ୍ତି ଆଜିର ଏଇ ରଙ୍ଗମଞ୍ଚ ପାଇଁ। ଛାତି ଫାଟି ଯାଉଛି ଦର୍ଶକ ବନ୍ଧୁ ଏ କାର୍ଯ୍ୟକ୍ରମରେ। ତଥାପି ମୁଁ ଆପଣମାନଙ୍କୁ ଗୋଟିଏ କଥା କହିବି, ଏ ମାର ପ୍ରଭୁ ତଳେ ଆମେ ସମସ୍ତେ ଗୋଟିଏ ନମସ୍କାର ଜଣେଇ ଆଗକୁ ଜଣେଇ ଆସିବା ଆମର ଏଇ ଭକ୍ତିପୂର୍ଣ୍ଣ କାର୍ଯ୍ୟକ୍ରମ ଏ ମାଙ୍କ ଦରବାରରେ। ଏ ମା ମାନେ, ତମମାନଙ୍କୁ ମୋର କୋଟିଏ ଅନୁରୋଧ, ଏଇ ପୁଅଟିଏ ଘା ମାଟିର। ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଭାଇମାନଙ୍କୁ ଗୋଟେ ହରିବୋଲ ସହିତ ଗୋଟେ ହୁଳହୁଳି ଜୋରଦାର କରନ୍ତୁ। ଦର୍ଶକ ବନ୍ଧୁ, ଘୁଞ୍ଚିଯିବ ଏଇ ମେଘ ବର୍ଷଣ ବଳୟକୁ, ଘୁଞ୍ଚିଯିବ ଏଇ ପବନ ତାରକା, ଘୁଞ୍ଚିଯିବ ଏଇ ଆକାଶର ବାୟୁମଣ୍ଡଳ। ଯଦି ମା ଯଶୋବନ୍ତୀ ଏ ଚା କରି ଅନେଇଥିବ। ଦର୍ଶକ ବନ୍ଧୁ, ଆରମ୍ଭରେ ସଙ୍ଗୀତର ପ୍ରଥମ ମଧ୍ୟରେ ସ୍ୱର ଝଙ୍କାର।